ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ ହୋଇଛନ୍ତି। ତାଙ୍କୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାର ଚାକିରିରୁ ବରଖାସ୍ତ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ ସମ୍ମତି ଦେଇଛନ୍ତି କେନ୍ଦ୍ର ସରକାର। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ବିନୋଦ କୁମାର। 1999 ମହାବାତ୍ୟା ପରେ ବେଆଇନ ଭାବେ 33 କୋଟିରୁ ଅଧିକ ଟଙ୍କା ହେରଫେର ହୋଇଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ବିନୋଦ କୁମାର। ଚାକିରିରୁ ବରଖାସ୍ତ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଥିଲେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ ସମ୍ମତି ହୋଇଛନ୍ତି କେନ୍ଦ୍ର ସରକାର। ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଦୁର୍ନୀତିଖୋରକୁ ମୁହଁତୋଡ଼ ଜବାବ ଦେଉଛନ୍ତି ସରକାର ଏବଂ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଦୁର୍ନୀତିଖୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ସେଇ କ୍ରମରେ ଦେଖିବେ ଜଣେ ବଡ ବାବୁଙ୍କର ଏ କ୍ରମରେ ମଧ୍ୟ ପାଳି ପଡିଛି। ପୂର୍ବରୁ ଦେଖିବେ ପୂର୍ବରୁ ଅନ୍ୟ ଜଣେ ଆଇଏଏସ୍ଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ ଯେ ବିନୋଦ କୁମାରଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଦେଖନ୍ତୁ, ତାଙ୍କ ନାଁ ଯୋଉ ଅଭିଯୋଗ ରହିଛି ଏହା ମଧ୍ୟ ଅତି ସଙ୍ଗୀନ, କାରଣ ପୂର୍ବରୁ ଦେଖିବେ 2018 ମସିହାରେ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ 3 ବର୍ଷ ଜେଲ ମଧ୍ୟ ଭିଜିଲାନ୍ସ କୋର୍ଟରେ ଶୁଣାଣି ପରେ ତାଙ୍କୁ ମଧ୍ୟ 3 ବର୍ଷ ପାଇଁ ଜେଲ ଶୁଣାଣି ମଧ୍ୟ ହୋଇଥିଲା। ତାଙ୍କର ଅଭିଯୋଗ ରହିଥିଲା ଯୋଉ ମହାବାତ୍ୟା ପରେ ଯେଉଁଭଳି ଭାବେ କିଛି ଏକ ପ୍ରାଇଭେଟ ସଂସ୍ଥାକୁ ସେ ଅନୁକମ୍ପା ଦେଖାଇଥିଲେ ଏବଂ ଦେଖିବେ ଯୋଉ ବିଭିନ୍ନ ନକଲି ଫାର୍ମ କରି ତାକୁ ଅନୁଗ୍ରହ ପ୍ରଦାନ କରି ଏଭଳି ପାଖାପାଖି 33 କୋଟି 34 ଲକ୍ଷ ଟଙ୍କାର ବେଆଇନ ଭାବେ ମଧ୍ୟ କାରବାର ହୋଇଥିବା ମଧ୍ୟ ଏଭଳି ଅଭିଯୋଗ ଆସିଥିଲା। ବିଶେଷ କରି ମହାବାତ୍ୟା ପରେ ଦେଖିବାକୁ ଯୋଉ ଅଭିଯୋଗଟି ରହିଥିଲା ଯେ ମହାବାତ୍ୟା ପରେ ଯେଉଁଭଳି ଭାବେ କିଛି ପ୍ରାଇଭେଟ ସଂସ୍ଥାକୁ ଘର ନିର୍ମାଣ ପାଇଁ ମଧ୍ୟ ଅନୁକମ୍ପା ଦେଖାଇଥିଲେ, ଏଭଳି କି ଯୋଉ ମଧ୍ୟ ତାଙ୍କୁ ଲୋନ ଦିଆଯାଇଥିଲା, ତାଙ୍କୁ ମଧ୍ୟ ତାଙ୍କଠୁ ଲୋନ ମଧ୍ୟ ହାସଲ କରାଯାଇ ପାରିନଥିଲା, ଏଇଭଳି ମଧ୍ୟ ସେତେବେଳେ ଅଭିଯୋଗ ରହିଥିଲା। ସେତେବେଳେ ମଧ୍ୟ ଭିଜିଲାନ୍ସ ତାଙ୍କ ନାଁରେ ମଧ୍ୟ ପାଖାପାଖି 27ଟି ଭିଜିଲାନ୍ସ କେସ୍ ମଧ୍ୟ ଦାୟର କରାଯାଇଥିଲା ଏବଂ ସେଇ କେସ୍ ଆଧାରରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରି ମଧ୍ୟ 3 ବର୍ଷ ଜେଲ ମଧ୍ୟ ଶୁଣାଣି କରାଯାଇଥିଲା। କିନ୍ତୁ ଏହାପରେ ଦେଖନ୍ତୁ, ଏଇ ଆଜି କାର୍ଯ୍ୟାନୁଷ୍ଠାନ ସ୍ୱରୂପରେ ଦେଖିବେ ଯେଉଁଭଳି ଭାବେ ବିଗତ କିଛି ଦିନର ଘଟଣାବଳୀକୁ ଆପଣ ନଜର କରିବେ, କେଉଁଠି ନା କେଉଁଠି ଯୋଉମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାକୁ ବିଭିନ୍ନ ବର୍ଗରେ ମଧ୍ୟ ଶୁଣାଣି କରାଯାଇଛି। ଅନେକ ଆପତ୍ତି ଆସିଲା ପରେ ତାକୁ ମଧ୍ୟ ଇନଭେଷ୍ଟିଗେସନ ଇନକ୍ୱାରି ମଧ୍ୟ କରାଯାଇଛି ଏବଂ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବଂ ଏଇ କ୍ରମରେ ଆଜି ଯଦି କହିବା ବିନୋଦ କୁମାରଙ୍କ ପାଳି ମଧ୍ୟ ପଡିଛି, ଯିଏକି ସେ ପୂର୍ବ ଓଡ଼ିଶା ଗ୍ରାମ୍ୟ ଗୃହ ଉନ୍ନୟନ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ମଧ୍ୟ ଥିଲେ। କିନ୍ତୁ ତାଙ୍କର ବିରୁଦ୍ଧ ଯୋଉ ସଙ୍ଗୀନ ମାମଲାଟି ଥିଲା, ସେହି କ୍ରମରେ ତାକୁ ଏ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁମତି ମଗାଯାଇଥିଲା। ସେହି କ୍ରମରେ ଆଜି ତାଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଛି। ଆମେ କହିପାରିବା କେବଳ ଏଇ ବିନୋଦ କୁମାର ନୁହନ୍ତି, ପୂର୍ବରୁ ଦେଖିବେ ଯିଏକି ଆଇଏଏସ୍ ବିଜୟ କେତାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତାପରେ ଦେଖିବେ ଯୋଉ ବିଭିନ୍ନ ବର୍ଗ ପାଖାପାଖି 130 ଜଣଙ୍କ ଉପରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ହସ୍ତକ୍ଷେପ କରି ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସେହି କ୍ରମରେ ଦେଖିବେ ଆଜି ମଧ୍ୟ ବିନୋଦ କୁମାରଙ୍କ ପାଳି ମଧ୍ୟ ପଡିଛି, ଯାହାକି ଗୋଟେ ସ୍ପଷ୍ଟ ସୂଚନା ମିଳୁଛି, ସେ ଛୋଟ ଅଧିକାରୀ ହୁଅନ୍ତୁ କିମ୍ବା ବଡ ଅଧିକାରୀ, ଯୋଉମାନଙ୍କ ବିରୁଦ୍ଧରେ ବି କିଛି ଠୋସ୍ ପ୍ରମାଣ ମିଳିଛି, ତଦନ୍ତରେ ମଧ୍ୟ ତାଙ୍କ ନାଁ ସାମିଲ ହୋଇଛି, ଇନକ୍ୱାରିରେ ଠୋସ୍ ପ୍ରମାଣ ମିଳିଛି, ସେମାନେ କୌଣସି କାର୍ଯ୍ୟରେ
ବିଲକୁଲ, ସେଇ ପ୍ରମାଣ ଆଧାରରେ ଯେଉଁ ରାଜ୍ୟ ସରକାର ଯେଉଁ ସୁପାରିଶ କରିଥିଲେ, ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କ ନିକଟରେ, ବର୍ତ୍ତମାନ କେନ୍ଦ୍ର ସରକାର ସମ୍ମତ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ବରଖାସ୍ତ କରାଯାଇଛି ଚାକିରିରୁ। ଅଜେଶ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ। ଥବିର, ବର୍ତ୍ତମାନ ଯୋଉ ଦୁର୍ନୀତିଖୋର ଅଭିଯୁକ୍ତ ଯେଉଁମାନେ ରହୁଛନ୍ତି କିମ୍ବା ଦୁର୍ନୀତିଖୋର ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ବିରୋଧରେ ସରକାରଙ୍କର ଏଇ ଯୋଉ ଜିରୋ ଟଲରାନ୍ସ ନୀତି ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଗତ ଦିନରେ ଆମେ ଦେଖିଛେ ଏବଂ ବର୍ତ୍ତମାନ ମଧ୍ୟ ଗୋଟେ ଉଦାହରଣ।
ଦେଖନ୍ତୁ, ଏକ ସତର୍କ ଘଣ୍ଟି ସରକାରୀ ଅଧିକାରୀଙ୍କ ପାଇଁ। ଯଦି ଆପଣ ଦେଖିବେ ଓଡିଶାର ଇତିହାସର ପୃଷ୍ଠଭୂମି, ହୁଏତ ନବୀନ ସରକାର ବା ଗତ 20-22 ବର୍ଷ ଭିତରେ ଯଦି ଆପଣ ଦେଖିବେ, ସବୁଠୁ ବଡ ନିଷ୍ପତ୍ତି ହେଉଛି ଜଣେ ଆଇଏଏସ୍ ଅଫିସରଙ୍କୁ ଚାକିରିରୁ ବିଦା କରିବା ଆଉ ତା ସେଇ ନିଷ୍ପତ୍ତିକୁ କେନ୍ଦ୍ର ଗ୍ରୀନ ସିଗ୍ନାଲ ଦବା। ଯଦି ଆପଣ ଦେଖିବେ, ଏଇ ଅଭିଯୋଗ ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଆସିଥିଲା, ଯେଉଁ ଆଧାରରେ ରାଜ୍ୟ ସରକାର ଭିଜିଲାନ୍ସ ଏବଂ ଅନ୍ୟ ଅଧିକାରୀଙ୍କ ଦ୍ୱାରା ମଧ୍ୟ ତଦନ୍ତ କରିଥିଲେ, ଯେଉଁଥିରେ ଜଣାପଡିଛି ଯେ 33 କୋଟି 34 ଲକ୍ଷ ଟଙ୍କା ସେ ବେଆଇନ ଭାବରେ ମଞ୍ଜୁର କରିଥିଲେ, ଯୋଉଥିରେ କି କିଛି ଅର୍ଥ ତାଙ୍କ ପକେଟକୁ ଯାଇଥିଲା। ଯେଉଁ ଆଧାରରେ ରାଜ୍ୟ ସରକାର ଅନୁଧ୍ୟାନ କରିବା ପରେ, ତଦନ୍ତ କରିବା ପରେ ଏକ ଚୂଡାନ୍ତ ନିଷ୍ପତ୍ତି ନେଇଛନ୍ତି। ସର୍ବଭାରତୀୟ ସ୍ତରର କ୍ୟାଡର ଅଫିସର ଯିଏକି ବିନୋଦ କୁମାର ଚାକିରିରୁ ପରମାନେଣ୍ଟଲି ବିଦା କରିଛନ୍ତି ଏବଂ ଏହାକୁ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଯଦି ଆପଣ ଦେଖିବେ 27ଟି ଭିଜିଲାନ୍ସ କେସ୍ ଦାୟର ହୋଇଥିଲା, ଯୋଉଥିରେ କି ତାଙ୍କ ନାଁ ଦୋଷୀ ସାବ୍ୟସ୍ତ ମଧ୍ୟ କରିଥିଲେ। ଅତୀତରେ ଆପଣ ଯଦି ଦେଖିବେ, ଅନ୍ୟ ଜଣେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଥିଲା, ଯୋଉଥିରେ କି କେନ୍ଦ୍ରର ଅନୁମତି ପରେ ତାଙ୍କୁ ମଧ୍ୟ ଗତ 6 ମାସ ପୂର୍ବରୁ ରାଜ୍ୟ ସରକାର ବିଦା କରିଛନ୍ତି। ତେଣୁ ଗୋଟେ ବଡ ଅଫିସରକୁ ବିଦା କରିବା ବ୍ୟୁରୋକ୍ରାଟ ସ୍ତରରେ, ଟପ୍ ଲେଭେଲ ବ୍ୟୁରୋକ୍ରାସିରେ ଗୋଟେ ହଲଚଲ ସୃଷ୍ଟି କରିଛି। ଏବଂ ସର୍ବଭାରତୀୟ ସ୍ତରରେ ଯଦି ଆପଣ ଦେଖିବେ, ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଆଖିଦୃଶିଆ ଆକ୍ସନ ହଉଥିଲା, ସବୁବେଳେ ତଳ ସ୍ତରର ବା ନିମ୍ନ ସ୍ତରର କର୍ମଚାରୀଙ୍କୁ ବଳି ପକାଯାଉଥିଲା, ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେହେତୁ ଦୁର୍ନୀତି ଯଦି କରିବେ, ପ୍ରମାଣ ମିଳିଲା, ତାହେଲେ ନିସ୍ତାର ନାହିଁ, ଏଇ ମେସେଜ ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ସୂଚନା ମିଳିଛି, ଦୁର୍ନୀତି ଅଭିଯୁକ୍ତ ଦର୍ଶାଇ ଆଇଏଏସ୍ ଅଫିସର ଯିଏ ବିନୋଦ କୁମାରକୁ ରାଜ୍ୟ ସରକାର ବିଦା କରିଛନ୍ତି ଏବଂ ସର୍ବଭାରତୀୟ ସ୍ତରର କ୍ୟାଡର ରହିଥିବାରୁ କେନ୍ଦ୍ର ମଧ୍ୟ ଏହାକୁ ଗ୍ରୀନ ସିଗ୍ନାଲ ଦେଇଛି। ତେଣୁ ଯଦି ଆପଣ ଦେଖିବେ, ପାଖାପାଖି ଶିକ୍ଷକ କୁହନ୍ତୁ, କିରାଣୀ କୁହନ୍ତୁ, ଜୁନିୟର ଇଞ୍ଜିନିୟର କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ଓଏସ୍ ଅଫିସର କୁହନ୍ତୁ ଏବଂ ରିଟାୟାର୍ଡ ଯୋଉମାନେ ଥିଲେ ମଧ୍ୟ ସେମାନଙ୍କର ମଧ୍ୟ ଯାହା ରିଟାୟାରମେଣ୍ଟ ପେନସନ ଅର୍ଥାତ୍ ଅବସର ପରେ ଯୋଉ ସୁବିଧା ପାଉଥିଲେ ତାକୁ ମଧ୍ୟ ବଞ୍ଚିତ କରାଯାଇଛି। ତେଣୁ ଆକ୍ସନ ଓରିଏଣ୍ଟେଡ ଯୋଉ ଜିରୋ ଟଲରେନ୍ସ ନୀତି ନିଆଯାଇଥିଲା, ସେଇ ଦୃଷ୍ଟିରୁ ଯଦି ଦେଖିବା, ଆଜିର ନିଷ୍ପତ୍ତି କୁହାଯିବ ସବୁଠୁ ଏକ ବଡ ନିଷ୍ପତ୍ତି, ଯୋଉଥିରେ କି ଟପ୍ କ୍ଲାସ ବ୍ୟୁରୋକ୍ରାସିକୁ ଚାକିରିରୁ ରାତାରାତି ବିଦା କରିବା ନିଶ୍ଚିତ ଭାବରେ ବ୍ୟୁରୋକ୍ରାସି ଲେଭେଲରେ ଗୋଟେ ହଲଚଲ ସୃଷ୍ଟି କରିଛି ଏବଂ ଦୁର୍ନୀତିକୁ ନିସ୍ତାର ନାହିଁ ତାର ମେସେଜ ଦେଇଛନ୍ତି ରାଜ୍ୟ ସରକାର ଏବଂ ୟା ଦ୍ୱାରା ଅନ୍ୟ ଅଧିକାରୀମାନେ ସଂଯତ ହୋଇ କାମ କରିବେ, ନଚେତ ଚାକିରିରୁ ବିଦା ହେବେ।
ନିହାତି ସରକାରୀ ଅଧିକାରୀ ସେମାନଙ୍କ ପାଇଁ ନିସ୍ତାର ନାହିଁ। ଯଦି ଦୁର୍ନୀତି କରୁଛନ୍ତି ତାହେଲେ ଟ୍ରାପ୍ରେ ପଡ଼ିବେ ଏବଂ ସେଇ ହିସାବରେ ବିଦା ମଧ୍ୟ ହେବେ। ରାତି ଅଧିଆ ସେମାନଙ୍କୁ ଏମିତି ବିଦା କରାଯାଇପାରେ। ଧନ୍ୟବାଦ ହବିର ସବିଶେଷ ଆଲୋଚନା ପାଇଁ। ତେବେ ଅଜୟ, ସେ ପୁଣି ଥରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 1999 ମହାବାତ୍ୟା କଥା ଆପଣ କହୁଥିଲେ। 1999 ମହାବାତ୍ୟା ପରେ ପରେ ଯେମିତି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ ଆଇଏଏସ୍ ବିନୋଦ କୁମାର, ନକଲି ଫାର୍ମ ଏବଂ ବ୍ୟକ୍ତିଙ୍କ ପ୍ରତି ଯେମିତି ଅନୁଚିତ ଅନୁଗ୍ରହ ସେତେବେଳେ ଦେଖିବାକୁ ଆସିଥିଲା, ସେଇ ସବୁ ଯେଉଁ ସବୁ ଅସୁବିଧା କଥା ସାମ୍ନାକୁ ଆସିଥିଲା, ଯେଉଁଥିରେ କି ରାଜ୍ୟ ସରକାରଙ୍କର ବିପୁଳ ଆର୍ଥିକ କ୍ଷତି ହୋଇଥିଲା, ସେଇ ଆଙ୍ଗଲରୁ ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ତା ପରବର୍ତ୍ତୀ ସମୟରେ ହିଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ।
ନିଶ୍ଚିତ ଦେଖନ୍ତୁ, ଯୋଉ 1999 ମହାବାତ୍ୟା ପରେ ଯେତେବେଳେ ଯାହାକୁ କୁହାଯାଉଛି ହୁଡକୋ ସହାୟତା, ସେତେବେଳେ ଘର ନିର୍ମାଣ ପାଇଁ ମଧ୍ୟ ସେତେବେଳେ ସହାୟତା ଦିଆଯାଉଥିଲା। କିନ୍ତୁ ଯୋଉ ବିନୋଦ କୁମାରଙ୍କ ନାଁ ଯୋଉ ଅଭିଯୋଗଟି ରହିଥିଲା, ଯାହାକି କିଛି ପ୍ରାଇଭେଟ ସଂସ୍ଥାକୁ ଅନୁକମ୍ପା ଦେଖାଇଥିଲେ ଏବଂ ଯୋଉ ଲୋନ ମଧ୍ୟ ଦବା କଥା କୁହାଯାଇଥିଲା, ଯୋଉ ଲୋନ ନେଇ ଘର ନିର୍ମାଣ କରିବା ପାଇଁ ମଧ୍ୟ ସେ କହିଥିଲେ, ନା ଲୋନ ସେ ଘର ନିର୍ମାଣ ହେଲା ନା କୌଣସି ତାପରେ ସେମାନେ ଲୋନ ମଧ୍ୟ ପରିଶୋଧ କରିନଥିଲେ, ଏଭଳି ମଧ୍ୟ ସୂଚନା ରହିଥିଲା। ଏବଂ ସେହି କ୍ରମରେ ଦେଖିବେ, ତାପରେ ମୋଟାମୋଟି ଆପଣ ଯଦି ଦେଖିବେ, ଏହି ମହାବାତ୍ୟା ପରେ ପ୍ରାୟ 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ଯୋଉ ଅନୁଗ୍ରହ ଅନୁକମ୍ପା
ଆଚ୍ଛା ଅଜୟ, ୟା ପରେ ପରେ ଭିଜିଲାନ୍ସ କେସ୍ ବି ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭିଜିଲାନ୍ସ କେସ୍ ହୋଇଥିଲା, ପାଖାପାଖି 27ଟି ଭିଜିଲାନ୍ସ କେସ୍ ମଧ୍ୟ ଦାୟର ହୋଇଥିଲା। ତା ଭିତରୁ ଆପଣ ଦେଖିବେ, 2018 ମସିହାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଏବଂ ଭିଜିଲାନ୍ସ କେସ୍ ଯୋଉ ଭିଜିଲାନ୍ସ କୋର୍ଟ ମଧ୍ୟ ଶୁଣାଣି କରି, କେସ୍ ଶୁଣାଣି କରିବା ପରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଏଭଳିକି 3 ବର୍ଷ ଜେଲ ମଧ୍ୟ ଶୁଣାଣି କରିଥିଲେ। କିନ୍ତୁ ତାପରେ ଦେଖନ୍ତୁ, ଏଇ ଯୋଉ କେସ୍ ପରେ ଏତିକି ଅଟକି ନଥିଲା ଏବଂ ସରକାର ମଧ୍ୟ ଏ ସମ୍ପୂର୍ଣ୍ଣ କେସ୍ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ପ୍ରମାଣିତ ହୋଇଥିଲା, ତାପରେ ସେ ମଧ୍ୟ କେନ୍ଦ୍ରକୁ ସୁପାରିଶ କରିଥିଲେ ଏବଂ କେନ୍ଦ୍ର ମଧ୍ୟ ଗ୍ରୀନ ସିଗ୍ନାଲ ଦେଲା ପରେ ଆଜି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଯଦି କହିବା ବରଖାସ୍ତ ମଧ୍ୟ କରାଯାଇଛି। କେଉଁଠି କେଉଁଠି ଏକ ବଡ ମେସେଜ ଯାଉଛି, ଯେଉଁମାନେ ବି ଦୁର୍ନୀତିଖୋର ଅଛନ୍ତି, ଯେଉଁମାନେ ବି ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ଯଦି ପ୍ରମାଣିତ ହୁଏ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ପ୍ରମାଣିତ ହୋଇଛି, ପାଖାପାଖି 130 ବିଭିନ୍ନ ବର୍ଗର ଅଧିକାରୀଙ୍କୁ ମଧ୍ୟ ଏଥିରୁ ମଧ୍ୟ ବହିଷ୍କାର କରାଯାଇଛି ଓ ବରଖାସ୍ତ ମଧ୍ୟ କରାଯାଇଛି। କିନ୍ତୁ ନିଶ୍ଚିତ ଆମେ କହିବା, ବରଖାସ୍ତ ପରେ ଏକ ପ୍ରକାର ପାୱାର କରିଡରରେ ଏହାକୁ ନେଇ ହଲଚଲ ଆରମ୍ଭ ହୋଇଛି। କାରଣ ପୂର୍ବରୁ ଦେଖିବେ, ପୂର୍ବରୁ ଜଣେ ଆଇଏଏସଙ୍କ ଉପରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଛୋଟ ଶିକ୍ଷକ ହୁଅନ୍ତୁ, କିରାନୀ ହୁଅନ୍ତୁ, ଓଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଯିଏ ବି କୌଣସି ଦୁର୍ନୀତିରେ ସଂଶ୍ଳିଷ୍ଟ ରହିଛନ୍ତି, ତାପରେ ଇନକ୍ୱାରି ମଧ୍ୟ କରାଯାଉଛି। ଇନକ୍ୱାରି ଯେତେବେଳେ ପ୍ରମାଣିତ ହେଉଛି ଯେ ସେଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି ବା ଦୋଷ ରହିଛି ତାଙ୍କର, ସେଭଳି କିଛି ସଙ୍ଗୀନ ଅଭିଯୋଗ ଆସିଲା ପରେ ବିଭିନ୍ନ ଦିଗକୁ ଇନକ୍ୱାରି କରିବା ପରେ ହିଁ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଯଦି କହିବା, ବିନୋଦ କୁମାର ତାର ଏକ ବଡ ଉଦାହରଣ। କାରଣ ଏଇ ଯୋଉ ଯଦି ବିନୋଦ କୁମାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ପରେ ନିହାତି ଗୋଟେ ବଡ ମେସେଜ ଯିବ ଯେ
ବିଲକୁଲ ଗୋଟେ ବଡ ଉଦାହରଣ, ଯେଉଁମାନେ ଦୁର୍ନୀତିଖୋର ରହୁଛନ୍ତି ଏବଂ ସରକାରୀ ଅଧିକାରୀ ଖସି ଯିବାର ସେମାନଙ୍କର ଆଉ ଚାନ୍ସ ନାହିଁ। ରାତି ଅଧିଆ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ପିଢ଼ି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି, ଦୁର୍ନୀତି କରିବାରୁ ନିଜକୁ ଦୂରେଇ ରଖନ୍ତୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଓଡିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତିଖୋର ଅଭିଯୁକ୍ତଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ ହୋଇଛନ୍ତି ଏବଂ ଚାକିରିରୁ ବରଖାସ୍ତ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଥିଲେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ ସମ୍ମତ ହୋଇଛନ୍ତି କେନ୍ଦ୍ର ସରକାର। 1999 ମହାବାତ୍ୟା ପରେ ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ ବିନୋଦ କୁମାର, ଯାହାଦ୍ୱାରା ରାଜ୍ୟ ସରକାରଙ୍କର ବିପୁଳ ଆର୍ଥିକ କ୍ଷତି ହୋଇଥିଲା। ସେଥିପାଇଁ ବିନୋଦ କୁମାରଙ୍କ ବିରୋଧରେ ରାଜ୍ୟ ସରକାର 27ଟି ଭିଜିଲାନ୍ସ କେସ୍ ବି ଦାୟର କରିଥିଲେ। ସେ ଭିତରୁ ଦୁଇଟି କେସ୍ରେ ବିନୋଦ କୁମାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ବିନୋଦ କୁମାରଙ୍କୁ ଭିଜିଲାନ୍ସ ଗିରଫ କରିବା ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇସାରିଛି। 2018 ଅଗଷ୍ଟ 10ରେ ଜେଲ୍ ଦଣ୍ଡ ଶୁଣାଇଥିଲେ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ଏବଂ ବର୍ତ୍ତମାନ ଚାକିରିରୁ ତାଙ୍କୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର। ଗୋଟେ ବଡ଼ ଉଲ୍ଲେଖନୀୟ ପଦକ୍ଷେପ କୁହାଯାଇପାରିବ, ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଉଚ୍ଚ ପଦରେ ଯେଉଁ ପଦାସୀନ ଅଛନ୍ତି ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ବରଖାସ୍ତ କରାଯାଇଛି। ଓଆରଏଚଡିସି ଦୁର୍ନୀତି ଅଭିଯୋଗରେ ସେ ଗିରଫ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଥିଲା କେନ୍ଦ୍ର ସରକାରଙ୍କ ନିକଟରେ। ଯେତେବେଳେ ତଦନ୍ତ କରାଯାଇଥିଲା, ସେତେବେଳେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ 27ଟି ଭିଜିଲାନ୍ସ କେସ୍ ମଧ୍ୟରୁ ଦୁଇଟିରେ ଏବଂ ପରବର୍ତ୍ତୀ ସମୟରେ ଜେଲ୍ ଦଣ୍ଡାଦେଶ ମଧ୍ୟ ତାକୁ ହୋଇଥିଲା 3 ବର୍ଷ। ବଜେଟ୍ ଉପରେ ପ୍ରଧାନମନ୍ତ୍ରୀଙ୍କ